ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର କଂଗ୍ରେସ ତରଫରୁ ସଂଗଠନ ଜାହିର କରୁଛି। ଏକତ୍ରିତ ହୋଇଥିଲୁ ଆମ ଫେବୃଆରୀ 10 ତାରିଖ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବି ଏହି ପ୍ରୋଗ୍ରାମଟି କରାଯାଉଛି। ଆମେ ଏହି ପ୍ରୋଗ୍ରାମଟି କରିବାର ଉଦ୍ଦେଶ୍ୟ ଚାଷୀମାନଙ୍କର ଯେଉଁ ମୌଳିକ ଅଧିକାର ବା ତାଙ୍କର ହକ୍ ଯେଉଁଟା, ସେଟାକୁ ସରକାର କାଟଛାଟ ନୀତିରେ ପରିଣତ କରିଛନ୍ତି। ସରକାର କହୁଥିଲେ ଡିସେମ୍ବର ନଭେମ୍ବର ମାସରେ ମଣ୍ଡି ଖୋଲାଯିବ। ଡିସେମ୍ବର 20ରୁ 29 ହୋଇଗଲା ମଣ୍ଡି ଖୋଲିବା ପାଇଁ। ଚାଷୀମାନଙ୍କର ଧାନ ସେମିତି ପଡ଼ିକି ରହିଲା। ଏବେ ଆସୁଛି ସମସ୍ୟା ଯେ ଧାନ କ୍ରୟ କରିବା ପାଇଁ ଯେଉଁ ମିଲରମାନଙ୍କ ସହିତ କରାଯାଇଥିଲା, ତାହା ମିଲର ସହିତ କହିଥିଲା କି 22,000 କୁଇଣ୍ଟାଲ, କିଏ 30,000 କୁଇଣ୍ଟାଲ, କିଏ 25,000 କୁଇଣ୍ଟାଲ ପର୍ ଡେ କ୍ରୟ କରିବେ। କିନ୍ତୁ ତାହା ଆଜି 4,000 କୁଇଣ୍ଟାଲ, 3,000 କୁଇଣ୍ଟାଲରେ ମୂଲ୍ୟ ନେଉଛନ୍ତି। ଯଦି ତାଙ୍କୁ ପ୍ରଶ୍ନ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ପଚାରନ୍ତୁ ଯେ ସିଏ କହୁଛନ୍ତି ଯେ ଆମ ପାଖରେ ଆଉ ଷ୍ଟୋରେଜ୍ ନାହିଁ ରଖିବା ପାଇଁ ଧାନ। ତ ଚାଷୀମାନେ କରିବେ କ'ଣ? ବର୍ତ୍ତମାନ ଧାନ ମଣ୍ଡିରେ ପକାଇ ରହିଛନ୍ତି। ଆଉ ଏବେ ମୌସୁମୀ ବି ଚେଞ୍ଜ ହେବାର ଅଛି। ଏ ସମସ୍ୟା ତୁରନ୍ତ ସରକାର ବୁଝନ୍ତୁ ଏବଂ ଯେତେ ଶୀଘ୍ର ହୋଇପାରିବ ଏହାର ସମାଧାନ କରନ୍ତୁ। ଏବଂ ଆଉ ଗୋଟେ ସମସ୍ୟା ଆସୁଛି, ଯେତେବେଳେ ଚାଷୀ ଧାନ ବିକ୍ରି କରୁଛି, ତାକୁ ମିଲର ଆଉ ଏ ମିଶିକି କହୁଛନ୍ତି ଯେ ପର୍ କୁଇଣ୍ଟାଲରେ 5 କେଜି ଧାନ କଟାଯିବ ଏବଂ କାଟଛାଟ ନୀତିରେ ଆକୁ ଆମେ କ୍ରୟ କରିବୁ। ଏଇଟା କ'ଣ ପାଇଁ କରାଯିବ? ଏ କ'ଣ ଗୋଟେ ହେଇଛି ଯେ ସମସ୍ୟା ଦେଶରେ, ମାନେ ଏତେ ଚାଷୀମାନଙ୍କ ପାଇଁ ହେଉଛି, ପର୍ ଡେ ଏତେ ଯେତିକି କୁଇଣ୍ଟାଲ କ୍ରୟ କରାହେଉଛି, 5 କେଜି କାଟିଲେ ଏଥିରେ ମିଲରମାନଙ୍କର ଯେତିକି ଡେଭଲପମେଣ୍ଟ ହେଉଛି, ଗୋଟେ ଚାଷୀକୁ ଯଦି ଦିଆଯିବ, ଏହା ସମ୍ପୂର୍ଣ୍ଣ ଭାବେ ମାନେ ହେଇପାରିବ। ଯେ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଏଇଟା ବି ବନ୍ଦ କରାଯାଉ, 5 କେଜି ଧାନ ନ କଟା ନଯାଉ।
ବିଜ୍ଞାନ ଭୂୟାଁ, ସାଲେପୁର କଂଗ୍ରେସ କମିଟି। ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଓଡ଼ିଶା ସରକାରଙ୍କର ଯେଉଁ କୃଷକ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଏକ ପ୍ରତିବାଦ ସଭା, ପଥପ୍ରାନ୍ତ ସଭା ଆୟୋଜନ କରାହେଇଥିଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ। ଏବଂ ସେଇ କାର୍ଯ୍ୟକ୍ରମ ଏଠି ଯେଉଁ ସରକାରଙ୍କର ଯେଉଁ ନିୟମ ସବୁ ଚାଲିଛି କୃଷକଙ୍କ ବିରୁଦ୍ଧରେ, ଆପଣଙ୍କର ଦେଖିବେ, ସରକାର ଯେତେବେଳେ କହିଲେ ଯେ ଏ ବର୍ଷ କଟନୀ ଛଟନୀ ହେବ ନାହିଁ, ଆପଣ ସବୁ ମଣ୍ଡିରେ ଦେଖିବେ ଗୋଟେ ଅବ୍ୟବସ୍ଥା ଚାଲିଛି। ସେ ଅଖା ପାଇଁ ହେଉ ବା କଟନୀ ଛଟନୀ, ପ୍ରତି କୁଇଣ୍ଟାଲରେ 5 କିଲୋ ସେମାନେ କାଟୁଛନ୍ତି ମିଲରମାନଙ୍କର ମନମାନି। ଧାନ ଠିକ୍ ସମୟରେ ଉଠୁନାହିଁ, ସେଇଟା ହେଉଛି ଗୋଟେ ସବୁଠାରୁ ବଡ଼ ସମସ୍ୟା। ଆଉ ତାଠାରୁ ବଡ଼ ସମସ୍ୟା ହେଉଛି ଆଜ୍ଞା, 3100 ଟଙ୍କା ଦେବେ ବୋଲିକିରି କହିଲେ, ଏବେ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ହେଲେ ଆପଣ 2300 ଟଙ୍କାରେ ହିଁ ଦେବେ ବାଧ୍ୟ। ଏବଂ ତା ଆଉ ଯେଉଁ MSP, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା କଥା, ତାକୁ ଦେବେ ନାହିଁ ବୋଲି କହୁଛନ୍ତି। ନାଇଁ ନାଇଁ ଆଜ୍ଞା, ସେଇଟା ଆପଣଙ୍କର ଭ୍ରାନ୍ତ ଧାରଣା। ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତିଗତ ହିସାବରେ ଧରନ୍ତୁ ଜଣେ ଚାଷୀ, ଆମେ ମଧ୍ୟ ଚାଷୀ ପରିବାରରୁ ଆସିଛୁ। ଆମେ ଯେତେବେଳେ ଧରନ୍ତୁ ଆମେ ଗୋଟେ ଜାଗାରୁ ଋଣ ଆଣିଲୁ, ଆମେ ତାକୁ ଋଣ ସୁଝିବୁ, ଆମ କୃଷିଜାତ ଦ୍ରବ୍ୟ ବିକ୍ରି ହେଲେ ତ ସୁଝିବୁ। ସରକାର ଗୋଟେ କଣ୍ଟ ଲଗେଇଦେଲେ ଯେ ଏତିକି ଆପଣ ଦେଇପାରିବେ, ଆଠାରୁ ଆଉ ଅଧିକ ଦେଇପାରିବେନି। ଆମେ କିନ୍ତୁ ଋଣ ଆଣିଛୁ, ଧରନ୍ତୁ ଆମର ଯଦି 300 କୁଇଣ୍ଟାଲ ଧାନ ହେଇଗଲା, ସରକାର ତ 150 କୁଇଣ୍ଟାଲ ନେବେ, ତାହେଲେ ଟ୍ରାନ୍ସପରେନ୍ସି ଆସିଲା କେଉଁଠୁ? ଆଉ କି ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ସରକାର?